ଓଡ଼ିଶା ମିଲ୍କ ଫେଡେରେସନ 17-18ରେ ୫ ଲକ୍ଷ ଲିଟର ଦୁଗ୍ଧ କ୍ଷୀର ପ୍ରୋକ୍योर କରିଛି ଓଡ଼ିଶା ରାଜ୍ୟରେ। ଆମର ମହିଳାମାନେ ବି କେତେ ଡେରିରେ ଅଛନ୍ତି, ସେଥିପାଇଁ ମୁଁ ମହିଳା ସଶକ୍ତିକରଣ ସାଙ୍ଗରେ ୟାକୁ ଯୋଡ଼ୁଛି। ଆମର ଚାଷୀ ବି ଅଛନ୍ତି, ମହିଳା ବି ଅଛନ୍ତି, many women female farmers. ଆପଣ ଦେଖିବେ ଯେ ୫ ଲକ୍ଷ ଲିଟର। ବନସକଣ୍ଠା ଯାଇଥିଲି ଆଜ୍ଞା, ବନସକଣ୍ଠା ହେଉଛି ଗୁଜୁରାଟର ଗୋଟେ ଜିଲ୍ଲା। ସେଠି ପ୍ରତିଦିନ ୬୦ ଲକ୍ଷ ଲିଟର ଗୋଟେ ଜିଲ୍ଲା ଦେଉଛି ପ୍ରତ୍ୟେକ ମହିଳାଙ୍କ ଘରେ ଡେରି ଫାର୍ମିଂ। ଯାଇଥିଲି ଯେତେବେଳେ ପଚାରିଲି, ୬ ମାସ ତଳର କଥା, ପଚାରିଲି ଯେ କେମିତି ହେଲା ଏଟା, ନିଜେ ନିଜେ କରିଛ କି? ତ ନାଇଁ, ଆମକୁ ଫ୍ୟାସିଲିଟେସନ୍ ସପୋର୍ଟ ସରକାର ଦେଇଛନ୍ତି। ସରକାର ମନିଟର କରୁଛନ୍ତି ଯେ ଆମର ଯେ ଆର୍ଥିକ ଉତ୍ଥାନ କେମିତି ହେଉଛି। ସେମାନେ ପ୍ରତି ୧୫ ଦିନରେ ତାକୁ ମନିଟର କରନ୍ତି, ଆର୍ଥିକ ଉତ୍ଥାନ, ପରିବାରର ଉତ୍ଥାନ। ତ ଆଜ୍ଞା, ଯଦି ଆମକୁ ମହିଳା ସଶକ୍ତିକରଣ ଦିଗରେ ଲଘୁ ଉଦ୍ୟୋଗ ଉପରେ ବଳ ଦେବାକୁ ପଡ଼ିବ, long term sustainable growth model ଦରକାର। ବାରମ୍ବାର ଏଟା କୁହାଯାଉଛି, ବାରମ୍ବାର ଆମେ କହୁଛୁ, ଆଡହକ୍ ସମାଧାନ କିମ୍ବା ଆଡହକ୍ ମେଜର୍ସ ଆମକୁ ଦରକାର ନାହିଁ। This is damaging the economic and social fabric of our state.
ଜବାବ ମାଗୁଛି ଓଡ଼ିଶା।